ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବୁଲି ଦେଖିବା ସପ୍ତମ ପୁସ୍ତକ ମେଳା, ଯେଉଁଟାକି ଆମ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ଚଳିତ ମାସ ଡିସେମ୍ବର 6 ତାରିଖରୁ ଆରମ୍ଭ କରି 17 ତାରିଖ ଯାଏଁ ଚାଲିବ। ପୁସ୍ତକ ବିଷୟରେ କ'ଣ ବା ଅଧିକା କହିବାକୁ ମୁଁ ଚେଷ୍ଟା କରିବି। ସମସ୍ତଙ୍କ ଜୀବନରେ ପ୍ରାରମ୍ଭରୁ ପୁସ୍ତକର ଗୁରୁତ୍ୱ ବହୁତ ଅଧିକ, ଆମେ ସମସ୍ତେ ଏକଥା ଜାଣିଛେ। ଆଉ ଆମେ ଯେତେ ବି ମଡ଼ର୍ଣ୍ଣ ହୋଇଗଲେ ମଧ୍ୟ କିମ୍ବା ଆଜିକାଲିର ଯେଉଁ AI ଯୁଗ ଚାଲିଛି, ଆଉ ତାକୁ ବି ବନେଇବାରେ ପୁସ୍ତକର କୌଶଳରୁ ଆମେ ସେଇଟା ବନେଇଛେ ବା ବନେଇବାକୁ ଚେଷ୍ଟା କରୁଛେ, ସେଇଟା ଆମେ କିନ୍ତୁ ଭୁଲିଗଲେଣି। ନିଜ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ପୁସ୍ତକ ପାଇଁ ଟିକେ ସମୟ ଦେବା କଥା, ମନକୁ ବହୁତ ଶାନ୍ତି ମିଳିଥାଏ। କଥାରେ ଅଛି ପରା, ବହିକୁ ଭଲ ପାଉଥିବା ମଣିଷ ଖୋଜିଲେ ବହୁତ କମ୍ ଲୋକ ମିଳିବେ, କିନ୍ତୁ କେଉଁଠି ଜ୍ଞାନ ଦେବାକୁ କହିଲେ ବହୁତ ଲୋକ ଆଗକୁ ଆସିବେ।
କେମିତି ଲାଗୁଛି କଣ ପୁସ୍ତକ ମେଳା ଆସିକି?
ବହୁତ ସୁନ୍ଦରରେ ସଜାଯାଇଛି ସବୁ।
ପୁରା ଅଲଗା ପ୍ରକାର ଜିନିଷ।
ବଢ଼ିଆ ହେଇଛି ଆରେଞ୍ଜ।
ବ୍ୟସ୍ତବହୁଳ ଜୀବନରୁ ବହି ପାଇଁ ବି କିଛି ସମୟ ଦେବା କଥା ଆକ୍ଚୁଆଲିରେ। ବହୁତ କିଛି ଶିଖିବାକୁ ମିଳିବ ଏଥିରୁ।
ମୁଁ ଏଇଟା ପଢ଼ିଛି।
କେଉଁଟା ପଢ଼ିଛୁ?
ହିତୋପଦେଶ। ଏଇଟା ହେଉଛି କ'ଣ କହିଲୁ, ମାନେ ବାପା ଯେତେବେଳେ ସିଟି କରୁଥିଲେ, ତାଙ୍କର ଏଇ ଟାଇପ୍ର ବହି ଦିଅନ୍ତି।
ହଁ। ବାପାଙ୍କ ସିଟି ବେଳ ପଢ଼ିବା ଟାଇମ୍ର ବହି ମୋର ଭାଇ ପାଇଲାଣି।
ହିତୋପଦେଶ।
ହିତୋପଦେଶ, ବନ୍ଧୁରଞ୍ଜନ, ବିବୁଧ ରଞ୍ଜନ। କଥା ଏ ବହି ବିଷୟରେ ଆପଣ ସମସ୍ତେ ଜାଣିଥିବେ ଆଉ।
ସମସ୍ତେ ତ ଆଜିକାଲି ବହିକୁ ଭୁଲି ବା ଫୋନ୍ର ଆପଣେଇବାକୁ ଚେଷ୍ଟା କଲେଣି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ବହିକି ଭଲ ପାଆନ୍ତୁ, ବହୁତ ଶାନ୍ତି ମିଳିବ। ଆଉ ଥରେ ଆସି ଏ ପୁସ୍ତକ ମେଳାରେ କିଛି ମୂଲ୍ୟବାନ ସମୟ ମଧ୍ୟରୁ ବିତେଇବାକୁ ଚେଷ୍ଟା କରିବେ। ଆଉ ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।